Hello life, welcome back to my channel Math Education Camp. ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର ତୁମର ଯେଉଁ ଆଲଜେବ୍ରା ଥିଲା ବା ବୀଜଗଣିତ, ତାର ଆମେ କ'ଣ କରିବା ନା ସରଳ ସହସମୀକରଣର ଯେଉଁ ଆମେ ପୂର୍ବରୁ ବେସିକ୍ କନସେପ୍ଟ ଡିସ୍କସନ୍ କରିଥିଲେ, ତାର ଆମେ ଆଜି କ'ଣ କରିବା ନା ଅନୁଶୀଳନୀ ଡିସ୍କସନ୍ କରିବା। ତ ଅନୁଶୀଳନୀ 1A ପିଲାମାନେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ କହି ରଖୁଛି, ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ଅଲ୍ ନୋଟିଫିକେସନ୍କୁ ନିଶ୍ଚିତ ଭାବରେ ଅନ୍ କରିଦେବ ଏବଂ ନିଜ ନିଜ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓ ଗୁଡ଼ିକ ସେୟାର କରିନେବ। ଯଦି ସେମାନେ ବି ଏଇସବୁ ଭିଡ଼ିଓକୁ ଦେଖିବେ, ତାହେଲେ ସେମାନେ ବି ଏଇଥିରୁ କିଛି ଉପକୃତ ହେଇପାରିବେ। ତ ଡେରି କରିବାନି, ଆରମ୍ଭ କରିବା ଅନୁଶୀଳନୀ 1A। ଦେଖ ଭଲ ଭାବରେ, ପ୍ରଥମ ପ୍ରଶ୍ନ କ'ଣ ଦେଲା? ପ୍ରଥମ ପ୍ରଶ୍ନଟି ଦେଲା କି ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ସମାଧାନ ଆମେ ଶୂନ୍ୟସ୍ଥାନ ପୂରଣ କରିବା। ଦେଖ ତ, ପ୍ରଥମ ପ୍ରଶ୍ନ ଦେଲା x plus y is equal to 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍। ତ ଏ ଭିତରୁ ଅନ୍ୟତମ ସମାଧାନଟି କ'ଣ ହେଇପାରିବ? ତ ଏଇଠି ଆମର କ'ଣ ଦେଖ, ଏଇଠି ଦେଖ ପିଲାମାନେ, ୟାର ଆନ୍ସର୍ ଆମର କେମିତି ତୁମେ ବାହାର କରିବ। ଏ ଯେଉଁ ଏକ୍ସ ପ୍ଲସ୍ ୱାଇ ଦେଇଛି ନା, ହେଲା, ତ ଏକ୍ସ ପ୍ଲସ୍ ୱାଇ ଯେଉଁ ଦେଇଛି, ୟାକୁ ଆମେ କ'ଣ କରିବା ନା ଏଇ ଭିତରୁ ଆମେ ମାନ ତାକୁ ପୁଟ୍ କରିବା ବା ସେଇଥିରେ ଆମେ ଏକ୍ସ ୱାଇ ଜାଗାରେ ପକେଇବା। ତ ଯଦି ଆମର is equal to 0 ହେଇଯିବ ଯେଉଁଟା, ତାହେଲେ ସେଇଟା ହେଉଛି ତାର ଆଉ ଗୋଟେ ସମାଧାନ। ବୁଝି ହେଉଛି କି ନାହିଁ? ତ ଦେଖ ପିଲାମାନେ, ଯଦି ଏଇଟା ଆମର କ'ଣ ଦେଇଛି, ଦୁଇଟା ସାରା ପ୍ଲସ୍ରେ, ତ ଏଇଠୁ ଆମେ କ'ଣ କରିବା? ଯଦି ଦୁଇଟା ସାରାକୁ ଆମେ ଯଦି ମିଶେଇବା, ତାହେଲେ କେବେ ହେଲେ ଜିରୋ ବାହାରିବ କି? ଯଦି ଆମେ ଧନାତ୍ମକ ଦୁଇଟା ଜାଗା ନେବା, ବାହାରିବନି। ତ ସେଥିପାଇଁ ଆମେ କ'ଣ କରିବା? ଗୋଟେ ଆମକୁ ପ୍ଲସ୍ ନେବା ପାଇଁ ପଡ଼ିବ, ଗୋଟେ ଆମକୁ ମାଇନସ୍ରେ ନେବା ପାଇଁ ପଡ଼ିବ। କିନ୍ତୁ ପ୍ଲସ୍ ଏବଂ ମାଇନସ୍ରେ ଦୁଇଟା ସାରା ଅଛି। କିନ୍ତୁ ତୁମେମାନେ ଲକ୍ଷ୍ୟ କର, ଏଇ ଅପସନ୍ଟା -4 ଏବଂ 4। ତ ଏକ୍ସ ଜାଗାରେ ତୁମେ କ'ଣ କରିଦିଅ ନା ଏକ୍ସ ଜାଗାରେ ତୁମେ -4 ପୁଟ୍ କର, ତାପରେ ପ୍ଲସ୍ ଅଛି, ୱାଇ ଜାଗାରେ 4କୁ ପୁଟ୍ କର। ତାହେଲେ କେତେ ହେଇଗଲା? -4 plus 4 is equal to 0। ତାହେଲେ ଆନ୍ସର୍ ଏଇଠି ଆମର କ'ଣ ହେଇଗଲା? -4 ପ୍ଲସ୍ 4। ତାପରେ ନେକ୍ସଟ ହେଲା ସେକେଣ୍ଡ I. Second ଆଇରେ ସେମିତି ଠିକ୍ ଦେଲା, କହିଲା କି x minus 2 y is equal to 0 ସମୀକରଣର ଅନ୍ୟତମ ସମାଧାନଟି ଡ୍ୟାସ୍ ହେବ। ଏଠି ସେମିତି ଠିକ୍ ଦେଇଛି, ଏଠି ଗୋଟେ ପ୍ଲସ୍ ଦେଇଛି, ଗୋଟେ ମାଇନସ୍ ଦେଇଛି। ତାହେଲେ ଏଇଠି ଆମେ କ'ଣ କରିବା ନା ଏଇଠି ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଏଇଠି ଆମକୁ ପ୍ଲସ୍ ସଂଖ୍ୟା ନେବା ପାଇଁ ପଡ଼ିବ। ତ ଦେଖ ପିଲାମାନେ, ଯଦି ଆମେ ଏଇ ଯେଉଁ 4 2 କି ତୁମେମାନେ ଲକ୍ଷ୍ୟ କର, ଯଦି ଆମେ 4 2 କି ନେବା, ତାହେଲେ ଏକ୍ସ ଜାଗାରେ 4 ହେଇଯିବ, ମାଇନସ୍ 2 ଇଣ୍ଟୁ ୱାଇ, ୱାଇଟା କେତେ? 2। ତାହେଲେ ଏଇଠି ତୁମେମାନେ ଲକ୍ଷ୍ୟ କର, 2 ଇଣ୍ଟୁ 2 4, ତାହେଲେ 4 minus 4 is equal to 0, 0 କି ନାହିଁ? ତାହେଲେ ଏଇଠି ଆମେ କ'ଣ ଜାଣିଲା କି 4 2ଟା ହେଉଛି ଆମର ତାର ଆଉ ଗୋଟେ ଅନ୍ୟତମ ସମାଧାନ। ନେକ୍ସଟ ଦେଖ ଥାର୍ଡ଼ I. Third ଆଇରେ ପ୍ରଶ୍ନ ଦେଲା 2x plus y plus 2 is equal to 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍। ତ ଏହାର ଅନ୍ୟତମ ସମାଧାନଟି କ'ଣ ହେବ? ଠିକ୍ ସେମିତି ୟାକୁ ମଧ୍ୟ ଲକ୍ଷ୍ୟ କର କି ଏଇଠି ଆମେ କ'ଣ କରିବା, ସେମିତି ପୁଟ୍ କରିବା। ତ ଏଇଠି ଦେଖ, x 2x plus y। ତ ଏଇଠି ଆମର କ'ଣ ହେବ ନା ଦେଖ, ଯେହେତୁ ଏସବୁ ଆମର କ'ଣ ଅଛି, ପ୍ଲସ୍ରେ ଅଛି, ବୁଝିପାରୁଛ ତ? ଯେହେତୁ ଏସବୁ ଆମର କ'ଣ ଅଛି, ପ୍ଲସ୍ରେ ଅଛି, ତ ସେଥିପାଇଁ ଏଇଠି ଆମକୁ କ'ଣ କରିବା ପାଇଁ ପଡ଼ିବ? ଗୋଟେ ଆମକୁ ପ୍ଲସ୍ରେ ନେବା ପାଇଁ ପଡ଼ିବ ଏବଂ ଗୋଟେକୁ ଆମକୁ ମାଇନସ୍ ନେବା ପାଇଁ ପଡ଼ିବ। ତାହେଲେ ପ୍ଲସ୍ ଏବଂ ମାଇନସ୍ରେ ଆମର କ'ଣ ଅଛି? ଦୁଇଟା ଅଛି, ଗୋଟେ ଅଛି -2 0, ଗୋଟେ ଅଛି 0 -2। ତ ଏଇଠି ତୁମେମାନେ ଲକ୍ଷ୍ୟ କର ପିଲାମାନେ କି ପ୍ରଥମଟାକୁ ଆମକୁ -2 ନେବାର ଅଛି ନା ପ୍ରଥମଟାକୁ 0 ନେବାର ଅଛି? ଦେଖ, ପ୍ରଥମଟାକୁ ଆମକୁ 0 ନେବାର ଅଛି। କାହିଁକି? ଯଦି ଆମେ ଏଇଟାକୁ -2 ନେଇଯିବା ଏକ୍ସଟାକୁ, ତାହେଲେ ଏଇଠି ଆମର କ'ଣ ହେଇଯିବ କି 2 ଇଣ୍ଟୁ -2 କେତେ ହେଇଯିବ? -4। ତ -4 ପ୍ଲସ୍ ୱାଇଟା ଯଦି 0 ହେଲା, ପ୍ଲସ୍ 2 ହେଲା, ତାହେଲେ ଇଏ କ'ଣ ଆମର is equal to 0 ହେଉଛି କି ନାଇଁ? ତ ସେଥିପାଇଁ ଏଇଟା ଆମର ହେବନି। ତ ସେଥିପାଇଁ ଆମର ଏଇଟା ହେବନି। ତ ଏଇଟା ଆମେ ନେବା 0 -2। ତାମାନେ 2 ଇଣ୍ଟୁ ଏକ୍ସ ମାନେ 2 ଇଣ୍ଟୁ 0 ପ୍ଲସ୍ ୱାଇ ମାନେ -2 plus 2 is equal to 0। ଇଏ ତ ଆମର 2 ଇଣ୍ଟୁ 2 0 ହେଇଗଲା 0। ତାପରେ -2 ପ୍ଲସ୍ ଇଏ ହେଲା ପ୍ଲସ୍ 2। ତାହେଲେ -2 ପ୍ଲସ୍ 2 କ'ଣ ହେଇଯିବ? 0। ତ ସେଥିପାଇଁ ଏଇଠି ଆମର କ'ଣ ହେଇଗଲା? ଆନ୍ସର୍ is 0। ତ ଆନ୍ସର୍ ହେଇଯିବ କ'ଣ? 0 -2। ତାପରେ ନେକ୍ସଟ ଦେଖିବା। ତାପରେ ନେକ୍ସଟ ହେଲା ଦେଖ ଆଇଭି। ଆଇଭିର ପ୍ରଶ୍ନ ଦେଲା x minus 4 y plus 1 is equal to 0 ହେଲେ ଏକ୍ସଟା କ'ଣ ହେବ? ତ ୟାକୁ ଭଲ ଭାବରେ ବୁଝ ପିଲାମାନେ, ଏକ୍ସଟା କ'ଣ ହେବ? ଯଦି ଆମେ କେବଳ ସେଇଠି ଆମକୁ କ'ଣ କହିଛି? କେବଳ ଆମକୁ ଏକ୍ସଟା ହିଁ ଦରକାର। ଏଇଠିକି ତୁମେ ଲକ୍ଷ୍ୟ କର, ଆମେ ଅପସନ୍ ନ ଦେଖିକି ବି ବାହାର କରିପାରିବା। ହେଲା, ଅପସନ୍ ନ ଦେଖିକି ବି ଆମେ ବାହାର କରିପାରିବା। ତୁମେମାନେ ଲକ୍ଷ୍ୟ କର, ଏଇଠି ଆମକୁ କ'ଣ ଦିଆହେଇଛି? X minus 4 y plus 1। ଆମକୁ ଏଇଠି କୁହାଗଲା କି ଏକ୍ସଟାକୁ ବାହାର କରିବା ପାଇଁ, ବାହାର କରିବାର ଅଛି। ତ ଯଦି ଆମେ କେବଳ ଏକ୍ସଟାକୁ ବାମ ପାର୍ଶ୍ୱ ରଖିବା ଆଉ ସବୁକୁ ଆମେ କ'ଣ କରିବା, ଦକ୍ଷିଣ ପାର୍ଶ୍ୱକୁ ନେଇଯିବା, ତାହେଲେ କ'ଣ ହେଇଯିବ? ମାଇନସ୍ 4 ୱାଇ ଅଛି, ଦକ୍ଷିଣ ପାର୍ଶ୍ୱକୁ ଗଲେ କ'ଣ ହେଇଯିବ? ପ୍ଲସ୍ 4 ୱାଇ। ଏଠି ପ୍ଲସ୍ 1 ଅଛି, ଦକ୍ଷିଣ ପାର୍ଶ୍ୱକୁ ଗଲେ କ'ଣ ହେଇଯିବ? ମାଇନସ୍ 1। ତାହେଲେ ଏକ୍ସ is equal to କ'ଣ? 4 y minus 1। ଦେଖ, ଏଇଠି ଅପସନ୍ ଦେଖ, 4 ୱାଇ ମାଇନସ୍ 1 କେଉଁଟା ଅଛି? 4 y minus 1, first option. ବୁଝିହେଲା? ନେକ୍ସଟ ହେଲା ଦେଖ ଭି। ଭିର ସେମିତି ପ୍ରଶ୍ନ କ'ଣ ଦେଲା? ଦେଲା 2x minus y plus 2 is equal to 0 ହେଲେ ୱାଇଟା କେତେ? ଠିକ୍ ସେମିତି ତମେ କ'ଣ କରିବ? ୱାଇକି କେବଳ ରଖିବ ଆଉ ସବୁକୁ ଡାହାଣ ପାର୍ଶ୍ୱକୁ ନେଇଯିବ, ଦକ୍ଷିଣ ପାର୍ଶ୍ୱକୁ। ତାହେଲେ ଏଇଠି ଆମର କ'ଣ ଅଛି? ମାଇନସ୍ ୱାଇକି ଆମେ ରଖିଲେ is equal to ଇଏ ହେଲା 2x, ଏପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 2x। ଇଏ ହେଲା ପ୍ଲସ୍ 2, ଏପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 2। ଯଦି ତୁମେ ପିଲାମାନେ ଏଇଠି ଲକ୍ଷ୍ୟ କର, minus y is equal to ଏଇ ଦୁଇଟାରୁ ଆମେ କ'ଣ କରିବା ନା ମାଇନସ୍ଟାକୁ ଯଦି ଆମେ କମନ୍ ନେଇଯିବା, ତାହେଲେ ଏଇଠି କ'ଣ ରହିବ? 2x plus 2 ନା ନାହିଁ? ଯଦି ମାଇନସ୍ ମାଇନସ୍ ଦୁଇ ଉଭୟ ପାର୍ଶ୍ୱରୁ ଆମେ କ୍ୟାନସେଲ୍ କରିଦେବା, ତାହେଲେ ବଳିଲା କ'ଣ ନା y is equal to 2x plus 2। ଏହା ବଳିଲା କି ନାହିଁ? ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ଆନ୍ସର୍ ହେଇଯିବ 2x plus 2। ତାହେଲେ ଏଇଟା ହେଇଯିବ ଆନ୍ସର୍। ତାପରେ ନେକ୍ସଟ ହେଲା ଭିଆଇ। ଭିଆଇରେ ସେମିତି ଦେଲା, ଏଟାକୁ ବି ସେମିତି ବାହାର କରିବ ପୁରା ସେମ୍ ପ୍ରୋସେସ୍ରେ। କହିଲା କି x minus 2y plus 3 is equal to 0 ହେଲେ y is equal to dash ହେବ। ତ ତୁମେ ପ୍ରଥମେ କ'ଣ କରିବ? ମାଇନସ୍ 2 ୱାଇକୁ ରଖିବ। କ'ଣ ରଖିବ? ମାଇନସ୍ 2 ୱାଇ କୁ ବାମ ପାର୍ଶ୍ୱ ରଖିଲ, ଆଉ ସବୁକୁ ଆମେ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା। ତାହେଲେ ନେଇଗଲେ ଏଇଠି କ'ଣ ହେବ? ଏକ୍ସଟା ଏଇଠି ଅଛି ପ୍ଲସ୍ରେ, ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ଏକ୍ସ ହେଲା। ଏପଟେ ମାଇନସ୍ 2 ୱାଇ ଅଛି, ସେପଟକୁ ଗଲେ ପ୍ଲସ୍ 2 ୱାଇ। ତାପରେ କ'ଣ କରିବା ନା ୱାଇ କି କେବଳ ଆମେ ରଖିବା, ମାଇନସ୍ 2କୁ ସେପଟକୁ ନେଇଯିବା। ତା ମାନେ minus x plus 2 y divided by minus 2। ଏତିକି ହେଲା କି ନାହିଁ? କିନ୍ତୁ ଏଇଠି ପିଲାମାନେ ଲକ୍ଷ୍ୟ କର, ଆମେ ଯଦି ଏଇ ଦୁଇଟା ସାରାରୁ ମାଇନସ୍ଟା କମନ୍ ନେଇଯିବା, ତାହେଲେ ଆମର କ'ଣ ହେଇଯିବ? ଏଟା ହେଇଯିବ ଖାଲି ଏକ୍ସ ହେଲା। ଏଟା କ'ଣ ହେଇଯିବ? ଖାଲି ଏକ୍ସ ହେଇଯିବ। ଏପଟେ ହେଇଯିବ minus 2 y divided by minus 2। କିନ୍ତୁ ମାଇନସ୍ ମାଇନସ୍କୁ କ୍ୟାନସେଲ୍ କରିଦିଅ। ବୁଝିହେଲା? ତ ଏଇଠି ଆମର କ'ଣ ହେଲା? ତାପରେ ଆକୁ ଆମେ ଲେଖିପାରିବା 1 by 2 into x minus 2 y ବୋଲି ଲେଖିପାରିବା କି ନାହିଁ? ଲେଖିପାରିବା କି ନାହିଁ? ଟିକେ ଦେଖ ପିଲାମାନେ, ଏଇଠି କ'ଣ ହେଲା? ଆରେ, ଏଇଠି ପିଲାମାନେ ଦେଖ, ଏଇଠି କ'ଣ ହେଲା? X minus 2 y, 2 ୱାଇକୁ ଆମେ ରଖିଛନ୍ତି। ଏଇଠି ଆମର 2 ୱାଇ ନୁହଁ, ଏଇଠି ଆମର ମାଇନସ୍ 3 ହେବ। ବୁଝିହେଲା? ଏଟାକୁ ଆଉ ଥରେ କରିନେବା। ଦେଖ, ଆଉ ଥରେ ସମସ୍ତେ କରିନିଅ ପିଲାମାନେ। ଏଇଠି ଆମର କ'ଣ ହେଲା ନା ଦେଖ, ମାଇନସ୍ 2 ୱାଇକୁ ଆମେ ରଖିଲେ ଏପଟକୁ, ଏପଟକୁ ଆମେ ନେବା ମାଇନସ୍ ଏକ୍ସ ମାଇନସ୍ 3। ବୁଝିହେଲା? ତ ଏଠି ମାଇନସ୍ 2 ୱାଇ, ଏପଟରେ ମାଇନସ୍ ଯଦି କମନ୍ ନେଇଯିବ, ଏକ୍ସ ପ୍ଲସ୍ 3 ହେଇଯିବ। ତାହେଲେ ମାଇନସ୍ ମାଇନସ୍ ଉଭୟ ପାର୍ଶ୍ୱରୁ କ୍ୟାନସେଲ୍ ହେଇଗଲା। ତାହେଲେ 2 y is equal to x plus 3। ବୁଝିହେଲା? ତାହେଲେ y is equal to x plus 3 by 2 ବା ଆକୁ ଆମେ କ'ଣ ଲେଖିପାରିବା? ୟାକୁ ଆମେ ଲେଖିପାରିବା 1 by 2 into x plus 3। ବୁଝିହେଲା? 1 by 2 into x plus 3। First option is right answer. ବୁଝିହେଲା? ନେକ୍ସଟ ଦେଖ, 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ ଦେଲା? ନିମ୍ନରେ ଦତ୍ତ ସହସମୀକରଣ ଯୋଡ଼ିକୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଆମର ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସମାଧାନ ସମ୍ଭବ ନୁହେଁ, ତାହା ଆମେ ଏଇଠି ବାହାର କରିବା କି ଏଇଠି ଆମର କେଉଁ ସମାଧାନଟା ହେଉଛି। ବୁଝିହେଲା? ତ ପ୍ରଥମେ ଦେଖ, ପ୍ରଥମେ ଆମକୁ କ'ଣ ଦେଇଛି କି ଦୁଇଟା ସମୀକରଣ ଦେଇଦେଇଛି। ଗୋଟେ ଦେଇଛି x plus y plus 1 is equal to 0, next x minus y plus 1 is equal to 0। ଏଇଟା ଆମକୁ ଦୁଇଟା ସମୀକରଣ ଦେଇଦେଇଛି।
ୟାକୁ ଆମେ ବାହାର କରିବା। କେମିତି ବାହାର କରିବା? ତୁମେ ସମସ୍ତେ ପିଲାମାନେ ଜାଣିଛ। ପ୍ରଥମେ ଆମେ ୟାକୁ କ'ଣ କରିବା ନା a1, b1, c1, a2, b2, c2 ଅନୁସାରେ ଲେଖିଦେବା। ହେଲା ତ? ସମସ୍ତେ ୟାକୁ ଲେଖିନିଅ। କେମିତି ଲେଖିବ? ଏ ୱାନ୍ଟା କ'ଣ ହେବ? ଏ ୱାନ୍ଟା ହେବ ଏକ୍ସ ପାଖରେ ଯାହା ସହଗ ଥିବ। ଏକ୍ସ ପାଖରେ କ'ଣ ସହଗ ଅଛି? କିଛି ନାହିଁ, ମାନେ ୱାନ୍ ଅଛି। ବୁଝିପାରୁଛ କି ନାହିଁ? ତାପରେ ଠିକ୍ ସେମିତି ବି ୱାନ୍, ବି ୱାନ୍ କେଉଁଟା ହେବ ନା ୱାଇ ପାଖରେ ଯେଉଁ ସହଗଟା ଥିବ। କିଛି ନାହିଁ ମାନେ ୱାନ୍ ଅଛି। ସେମିତି ସି ୱାନ୍, ସି ୱାନ୍ଟା କ'ଣ ହେବ? ୱାନ୍ ହେବ। ସେମିତି ଏ ଟୁ, ଏ ଟୁଟା କ'ଣ ହେବ? ଏଥିରେ ସେମିତି ୱାନ୍, ବି ଟୁ -1 ଏବଂ ସି ଟୁ ୱାନ୍। ବୁଝିହେଲା? ଏଇଟା ହେଲା। ତାପରେ ଆମେ କ'ଣ କରିବା ନା ଆକୁ ଆମେ ଦେଖିବା କି ଏଇଠି ଆମର କେଉଁ ସମାଧାନଟା ହେଉଛି। ତ ପ୍ରଥମେ ଆମେ କ'ଣ କରିବା ନା a1 by a2 ଏବଂ b1 by b2 ବାହାର କରିଦେବା। ବୁଝିହେଲା? ଏ ୱାନ୍ ବାଇ ଏ ଟୁଟା କ'ଣ ହେବ? A1 by a2 କେତେ ହେବ ନା 1 by 1 is equal to 1। ସେମିତି b1 by b2 ଯଦି ଆମେ ବାହାର କରିବା, କ'ଣ ହେବ? 1 by -1 is equal to -1। ତାହେଲେ ଏଇଠି ପିଲାମାନେ, ତୁମେମାନେ ଲକ୍ଷ୍ୟ କର, a1 by a2 is not equal to b1 by b2। ତାହେଲେ ଏଇଠି ଆମର କ'ଣ ହେଲା? ଯେତେବେଳେ ଆମର not equal to ହୁଏ, a1 by a2 not equal to b1 by b2, ସେତେବେଳେ ଆମର କ'ଣ ହୁଅନ୍ତି? ସେଟା ଆମର ହେବ କ'ଣ ନା ଅନନ୍ୟ ସମାଧାନ ସମ୍ଭବ, ସେଥିରେ ସମ୍ଭବ ହେବ। ତାହେଲେ ଆନ୍ସର ଲେଖିବ, ତାପରେ ଲେଖିବ ଅତଏବ। ଅତଏବ ଏତିକି ଲେଖିଦେବ। ଲେଖିଦେଇ ସାରିଲା ପରେ ତାପରେ ଲେଖିବ ଅତଏବ ସହ ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ସମ୍ଭବ। ବୁଝିହେଲା? ସହ ସମୀକରଣ ଦ୍ୱୟରେ ଆମର ଅନନ୍ୟ ସମାଧାନ ସମ୍ଭବ, ଏତିକି ଅତଏବରେ ଲେଖିଦେବ। ବୁଝିପାରିଲ ଭଲ ଭାବରେ ପିଲାମାନେ କେମିତି ଲେଖିବ? A1, b1, c1 ଲେଖିଦେଲ, a2, b2, c2 ଲେଖିଦେଲ, a1 by a2 ବାହାର କରିଦେବ, b1 by b2 ବାହାର କରିଦେବ। ତାପରେ ଦେଖିବ, ହେଲା, ଯଦି ଦୁଇଟା ସାରା ସମାନ ହୁଏ, ତାପରେ ନେକ୍ସଟ c1 by c2 ପାଖକୁ ଯିବ। ଯଦି ଇକ୍ୱାଲ୍ ଟୁ ହେଇଗଲା, ତାହେଲେ ଅସଂଖ୍ୟ ସମାଧାନ। ଯଦି not equal to ହେଲା, ତାହେଲେ କ'ଣ? ସମାଧାନ ଅସମ୍ଭବ, ସମ୍ଭବ ନୁହେଁ। ବୁଝିପାରୁଛ କି ନାହିଁ? ଠିକ୍ ଏଇଭଳିଆ ଟାଇପ୍ର ସବୁ ଗୁଡ଼ାକ ତୁମେମାନେ ବାହାର କରିବ। ତ ଚାଲ ବାହାର କରିବା ସବୁ ଗୁଡ଼ାକ। ନେକ୍ସଟ ଦେଖ, ସେକେଣ୍ଡ I. Second ଆଇର ପ୍ରଶ୍ନ ଦେଲା ଏଇଟା। ସେମିତି ଆମେ ଲେଖି ନେବା। ଏ ୱାନ୍ ହେଲା ୱାନ୍, ବି ୱାନ୍ ହେଲା ୱାନ୍, ସି ୱାନ୍ ୱାନ୍। ତାହେଲେ a2 2, b2 2, c2 2। ବୁଝିହେଲା? ତାହେଲେ ଏଇଠି ଆମେ ବାହାର କରିବା ସେମିତି a1 by a2, a1 by a2 କେତେ ହେବ? 1 ବାଇ 2, ଏତିକି ନା ନାହିଁ? ସେମିତି b1 by b2 କେତେ ବାହାରିବ? 1 ବାଇ 2। ଏବଂ c1 by c2 କେତେ ବାହାରିବ? 1 ବାଇ 2। ତାହେଲେ ଏଇଠି ଆମେ କ'ଣ ଜାଣିଲେ? ଏଇଠି ଆମେ ଜାଣିଲେ a1 by a2 is equal to b1 by b2 is equal to c1 by c2। ତ ଯେହେତୁ ତିନିଟି ସାରା ସମାନ ହେଇଗଲା, ତାହେଲେ ଏଇଠି ଆମେ ଜାଣିଲେ କ'ଣ କି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଏତିକି ଅତଏବ ଲେଖିନେବ। ନେକ୍ସଟ ଦେଖ, ଥାର୍ଡ଼ I. Third ଆଇକି ଯିବା। ଥାର୍ଡ଼ ଆଇର ପ୍ରଶ୍ନ ସେମିତି କ'ଣ ଦେଲା ନା x minus, sorry, x plus y plus 1 is equal to 0, x plus y plus 3 is equal to 0। ତାକୁ ସେମିତି ବାହାର କର। ସେମିତି ତୁମେମାନେ ପିଲାମାନେ a1, a2, a1, a2, b1, b2, c1, c2 ତୁମେମାନେ ନିଜେ ବାହାର ତାକୁ ଲେଖି ନେବ ପ୍ରଥମେ ଦେଖିକି। ହେଲା, ମୁଁ ଡାଇରେକ୍ଟଲି ତାର ସମାଧାନଟା କରିଦେଉଛି। ତୁମେମାନେ ଏଇଟା ଲେଖି ନେବ। ହେଲା, a1, a1, b1, c1, a2, b2, c2 ଏମିତି ଇକ୍ୱାଲ୍ ଟୁ କରି ଲେଖି ନେବ। ଆମେ ଡାଇରେକ୍ଟଲି ବାହାର କରିବା। ତ ଦେଖ, a1 by a2 ଯଦି ଆମେ ବାହାର କରିବା, a1 by a2 ଯଦି ଆମେ ବାହାର କରିବା, ତାହେଲେ ଏଇଠି ଆମର କ'ଣ ହେବ ନା 1 ବାଇ 1 ହେବ, is equal to 1। ସେମିତି b1 by b2 ଯଦି ଆମେ ବାହାର କରିବା, କେତେ ହେଉଛି? ସେମିତି 1 by 1 is equal to 1। ସେମିତି c1 by c2 କେତେ ହେବ ନା 1 ବାଇ 3। ତାହେଲେ ଏଇଠି ଆମେ କ'ଣ ଜାଣିଲେ କି a1 by a2 is equal to b1 by b2 is not equal to c1 by c2। ତ ଏଇଠି ଆମର କ'ଣ ହେବ ନା ସମାଧାନ ସମ୍ଭବ ନୁହେଁ। ବୁଝିହେଲା? ତାପରେ ନେକ୍ସଟ ଯିବା ଆଇଭି କି। ଆଇଭିର ପ୍ରଶ୍ନ କ'ଣ ଦେଲା? ପ୍ରଶ୍ନ ଆମର ଯାହା ବି ଦେଲା, ସେ ଅନୁସାରେ a1, a2, b c2 ଲେଖିଦେବ।
ହେଲା, a1, b1, c1, a2, b2, c2 ଲେଖିନେଲ। ଲେଖି ସାରିଲା ପରେ ତାପରେ ନେକ୍ସଟ ସେମିତି, ଠିକ୍ ସେମିତି ବାହାର କରିବ। A1 by a2, a1 by a2 କେତେ ବାହାରୁଛି ନା 1 ବାଇ, ସରି, a1 ଆମର କେତେ? A1 ହେଲା 2, a2 ହେଲା -4। ତାହେଲେ ଏଇଠି କ'ଣ ହେଇଗଲା? 1 -1 by 2। ସେମିତି b1 by b2 କେତେ ହେବ? -1 plus 2। ତାହେଲେ ଏଇଠି ଆମର କ'ଣ ହେଲା? -1 by 2। ସେମିତି c1 by c2 ଯଦି ବାହାର କରିବ, 3 ବାଇ -6, ତାହେଲେ ହେଇଗଲା -1 by 2। ତ ତିନିଟା ସାରା ସମାନ ହେଉଛି, -1 by 2 ବାହାରୁଛି। ତାହେଲେ ଏଇଠି ତୁମେ ଲେଖିଦେବ a1 by a2 is equal to b1 by b2 is equal to c1 by c2। ତ ତିନିଟା ସାରା ଯେହେତୁ ସମାନ ବାହାରୁଛି, ତାହେଲେ ଏଇଠି ଆମର କ'ଣ ହେବ ନା ଅସଂଖ୍ୟ ସମାଧାନ ବାହାରିବ। ଠିକ୍ ସେମିତି ଭି ବାହାର କରିବ। ଭିରେ କ'ଣ ହେବ? ପ୍ରଶ୍ନ ଦେଲା 2x minus y plus 3 is equal to 0, 2x plus y minus 3 is equal to 0। ଚାଲ, କେମିତି ବାହାର କରିବା? ଠିକ୍ ସେମିତି a1, a2, b1, b2, c1, c2 ବାହାର କରିନେବ। A1 by a2 କେତେ ବାହାରିବ? 2 by 2। ତାହେଲେ 2 by 2 is equal to 1। ସେମିତି b1 by b2 କେତେ ବାହାରିବ? -1 plus 1, ତାହେଲେ କେତେ ହେଲା? -1। ଏବଂ c1 Bai, ଏଇଠି ପିଲାମାନେ ଆଉ c1 ପାଖକୁ ଆମେ ଯିବାନି, କାହିଁକିନା ଏଇଠି ଆମେ ଜାଣିଦେଲେଣି କି a1 by a2 is not equal to b1 by b2। ଆଉ ଆଗକୁ ଆମେ ଯିବାନି, ହେଲା। ତ ଯେହେତୁ ଏଇ ଦୁଇଟା ସାରା ଆମର not equal to ବାହାରିଲା, ତ ସେଥିପାଇଁ ଆମେ ଏଇଠୁ କ'ଣ ଜାଣିଲେ? ସମାଧାନ ଦ୍ୱୟ କ'ଣ ହେବ? ଅନନ୍ୟ ସମାଧାନ ସମ୍ଭବ। ବୁଝିହେଲା? ନେକ୍ସଟ VI। ଚାଲ, ଠିକ୍ ସେମିତି ବାହାର କର। A1 by a2ଟା କେତେ ବାହାରିବ ନା 2 ବାଇ -6, ହେଇଯିବ 1 by, sorry, -1 by 3। ସେମିତି b1 by b2 କେତେ ବାହାରିବ? -1, ଇଏ ହେଲା 3। ଏବଂ c1 by c2 କେତେ ଦେଲା? 3 by 5। ତ ପିଲାମାନେ, ଏଇଠି ତୁମେମାନେ ବି ନିଜେ ଲକ୍ଷ୍ୟ କର, ଏଇଠି ଆମର କ'ଣ ହେଲା? A1 by a2 is equal to b1 by b2 ହେଇଗଲା, କିନ୍ତୁ c1 by c2ଟା ସମାଧାନ ହେଲା ନାହିଁ, ମାନେ ସମାନ ହେଲାନି। ତାହେଲେ ଏଇଠୁ ଆମେ କ'ଣ ଜାଣିଲେ କି a1 by a2 is equal to b1 by b2 is not equal to c1 by c2। ତାହେଲେ ଏଇଠି ସମାଧାନ ସମ୍ଭବ ନୁହେଁ, ଅତଏବ ଲେଖିଦେବ। ବୁଝିହେଲା? ଚାଲ, ନେଇକି ଯିବା 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ ଦେଲା? କହିଲା, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଏଇଠି ପିଲାମାନେ ଆମକୁ କ'ଣ କହିଛି? ସ୍ଥାନାଙ୍କ ବାହାର କରିବା ପାଇଁ କହିଛି, ହେଲା। ଖାଲି ଆମକୁ ଜଷ୍ଟ ସ୍ଥାନାଙ୍କ ବାହାର କରିବାର ଅଛି, ସଂଖ୍ୟା ରେଖା ଆମକୁ କରିବାର ନାହିଁ, ସରି, ଲେଖଚିତ୍ର ଆମକୁ କରିବାର ନାହିଁ। ତ ଦେଖ କେମିତି ଆମେ ସ୍ଥାନାଙ୍କ ବାହାର କରିବା। ତୁମେମାନେ କ'ଣ ଦେଇଛି ପ୍ରଥମେ ଆଇରେ କି x minus y is equal to 0। ତ ଏଇଠି ଆମେ କ'ଣ ଲେଖିବା ନା x minus y is equal to 0 ଯେହେତୁ ହେଇଗଲା, ତାହେଲେ ଏଇଠି ଆମେ କ'ଣ କରିବା ନା x is equal to y ହେବ ନା ନାହିଁ? ତାହେଲେ ଏଇଥିରୁ ଆମେ କ'ଣ ଜାଣିଲେ କି ଏକ୍ସଟା ଯାହା ହେବ ୱାଇଟା ସେଇଆ ହେବ। ଯଦି ତମେ ଦେଖ ଏକ୍ସ ୱାଇ ହେଲା, ସେ ଆମକୁ କ'ଣ କହିଛି? ତିନି ଗୋଟି, ତିନିଟା ଆମେ ବାହାର କରିବା, ହେଲା। ତାହେଲେ ଏଇଠି ଆମର କ'ଣ ହେବ? ଯଦି ଏକ୍ସଟାକୁ ଆମେ 1 ନେବା, ୱାଇଟା ବି 1। ଯଦି ଏକ୍ସଟାକୁ -1 ନେବା, ୱାଇଟା ବି -1। ଯଦି ଏକ୍ସଟାକୁ 2 ନେବା, ତାହେଲେ ୱାଇଟା ବି 2। ତାହେଲେ ଆନ୍ସର୍ ବାହାରିଗଲା ଆଇର। ନେକ୍ସଟ ଯିବା ସେକେଣ୍ଡ I. Second ଆଇର ଦେଖ, କହିଲା କି x plus y is equal to 0। ତାହେଲେ ଏଇଠି ଆମେ କ'ଣ ଜାଣିଲେ କି x is equal to minus y। ବୁଝିପାରୁଛ କି ନାହିଁ? ଏଥିରେ ସେମିତି ତିନିଟା ସ୍ଥାନାଙ୍କ ବାହାର କରିବା, ଏକ୍ସ ୱାଇ। ତାହେଲେ ଏକ୍ସଟା ଯଦି ଆମେ ପ୍ଲସ୍ରେ ନେବା, ୱାଇଟା କ'ଣ ହେବ? ମାଇନସ୍ରେ। ତାମାନେ ଏକ୍ସ ଯଦି 1 ନେବା, ୱାଇଟା ହେବ -1। ଯଦି ଏକ୍ସଟାକୁ ଆମେ 2 ନେବା, ୱାଇଟା ହେବ -2, ହେଲା। ଯଦି ଏକ୍ସଟାକୁ ଆମେ -3 ନେବା, ୱାଇଟା କ'ଣ ହେଇଯିବ? ଖାଲି 3, +3। ବୁଝିପାରୁଛ କି ନାହିଁ? ମାନେ ଗୋଟେ ପ୍ଲସ୍ରେ ରହିଲା, ଅନ୍ୟଟା ମାଇନସ୍ରେ ରହିବ। ତାହେଲେ ବୁଝିହେଲା ପିଲାମାନେ? ତାପରେ ନେକ୍ସଟ ଯିବା ଥାର୍ଡ଼ I, ହେଲା। I second I ଜାଣିପାରିଲ? ନେକ୍ସଟ ଯିବା ଥାର୍ଡ଼ I. ପ୍ରଶ୍ନ ଦେଲା x minus 2y is equal to 0। ତାହେଲେ ଏଇଠି ଆମେ ଲେଖିପାରିବା x is equal to 2y ବୋଲି, ମାନେ ଏକ୍ସଟା ଯେତିକି ୱାଇଟା ହେଉଛି ତାର ଦୁଇ ଗୁଣ। ବୁଝିପାରୁଛ କି ନାହିଁ? ଏକ୍ସ ୱାଇ, ତାହେଲେ ଏକ୍ସଟା ମନେକର ଆମେ 1 ନେଲେ, ୱାଇଟା କ'ଣ ହେବ? 2 ଇଣ୍ଟୁ 1 ମାନେ 2। ଯଦି ଏକ୍ସଟାକୁ ଆମେ -1 ନେବା, ୱାଇଟା ଆମର କ'ଣ ହେବ? ତାର ଦ୍ୱିଗୁଣ, -2। ବୁଝିପାରୁଛ କି ନାହିଁ? ଯଦି ଏକ୍ସଟାକୁ ଆମେ 2 ନେବା, ତାହେଲେ ଏପଟଟା ଆମର ୱାଇଟା କ'ଣ ହେବ? ୱାଇଟା ହେଇଯିବ 4। ବୁଝିପାରିଲ ଭଲ ଭାବରେ? ସରି ପିଲାମାନେ, ଏଇଠି ଟିକେ ଭୁଲ ହେଇଗଲା। ଏକ୍ସ is equal to ଯଦି 2 ୱାଇ ହୁଏ, ତାହେଲେ ପିଲାମାନେ ଏଇଠି ଲକ୍ଷ୍ୟ କର, x is equal to 2y, ତାହେଲେ ୱାଇ is equal to କ'ଣ? ଏକ୍ସ ବାଇ 2, ଏ କି ନାହିଁ? ହେଲା, ମାନେ ୱାଇଟା ଯେତିକି ହେବ, ଏକ୍ସଟା ତାର ଅଧା ହେବ। ବୁଝିହେଲା? ତ ଏଇଠି ପିଲାମାନେ ଟିକେ ଭୁଲ ହେଇଗଲା, ୟାକୁ ଆଉ ଥରେ ଲେଖିନିଅ। ଏକ୍ସ ୱାଇ, ତାହେଲେ ଏକ୍ସଟା ଆମର ଯଦି କ'ଣ ହେବ ନା 2 ହେବ, ତାହେଲେ ୱାଇଟା ହେବ 1। ବୁଝିହେଲା? ଏବଂ ଯଦି ଏକ୍ସଟା ଆମର -2 ହୁଏ, ତାହେଲେ ୱାଇଟା କେତେ ହେବ? ଏକ୍ସଟା ଯଦି -2 ହୁଏ, ତାହେଲେ ୱାଇଟା ହେବ -2 2 କଟିଯିବ, କେତେ ହେଇଯିବ? -1। ବୁଝିହେଲା? ଯଦି ଏକ୍ସଟା ଆମର 4 ହୁଏ, ହେଲା, ତାହେଲେ 4 ବାଇ 2 କେତେ ହେଇଯିବ? 2। ତାମାନେ ୱାଇଟା ହେଇଯିବ କ'ଣ? 2 ହେଇଯିବ। ବୁଝିପାରିଲ? ତାପରେ ନେକ୍ସଟ ଯିବା ଆଇଭି। ଆଇଭିର ପ୍ରଶ୍ନ ଦେଲା x plus 2y minus 4 is equal to 0। ୟାକୁ ସେମିତି ଆମେ ସମାଧାନ କରିବା। ତାହେଲେ ୟାକୁ ସମାଧାନ କଲେ ସେମିତି କ'ଣ ହେବ ନା ଆମେ କ'ଣ କରିବା? 2y is equal to କେତେ ହେଇଯିବ? X minus x plus 4, minus x plus 4, ଏହା ହେବ କି ନାହିଁ? ବାସ୍, ଚାଲ ନେକ୍ସଟ ହେଲା। ତାହେଲେ ୟାକୁ ଆମେ ତାହେଲେ ୱାଇ is equal to କେତେ ହେବ? Minus x plus 4 by 2, ଏଇଟା ହେବ କି ନାହିଁ? ତାହେଲେ ୟାକୁ ଆମେ କ'ଣ କରିବା ନା ଯଦି ୟାକୁ ଆମେ ବାହାର କରିବା, ଏକ୍ସ ୱାଇ ହେଲା, ଯଦି ଆମେ କ'ଣ କରିବା ନା ଏକ୍ସରେ ଯଦି ଆମେ ପୁଟ୍ କରିବା 0 ହେଲା, ମନେକର ଏକ୍ସଟା ଯଦି ଆମର 0 ହୁଏ, ତାହେଲେ ଏକ୍ସ ଜାଗାରେ ତୁମେ 0 ପୁଟ୍ କରିଦିଅ, ତାହେଲେ -0 plus 4 by 2, ତାହେଲେ କେତେ ହେଇଯିବ? 4 by 2 is equal to 2। ତାମାନେ ୱାଇଟା ଆମକୁ କ'ଣ ମିଳିଲା? 2 ମିଳିଲା। ଯଦି ଆମେ ଏକ୍ସ ଜାଗାରେ 1 ପୁଟ୍ କରିବା, ତାହେଲେ ଏଇଠି ଆମର କ'ଣ ହେବ? -1 plus 4 by 2, ତାହେଲେ ଏଇଠି ଆମର କେତେ ହେଇଯିବ? -3 ବାଇ 2। ତ ଏଇଠି ପିଲାମାନେ ଆମର କ'ଣ ନା ଗୋଟେ ବିଭକ୍ତକ ପଳେଇ ଆସୁଛି। ତ ସେଥିପାଇଁ ଆମେ କ'ଣ କରିବା ନା ଏଇଠି ଆମେ କେବଳ ଯୁଗ୍ମ ସଂଖ୍ୟା ନେବା, ହେଲା। ତ ଏଇଠି ଯଦି ଆମେ କ'ଣ କରିବା ନା 2 ନେବା, ହେଲା, 2 ନେବା, ତାହେଲେ ଏଇଠି ଆମେ କ'ଣ ହେବ ନା -2 plus 4 by 2, ତାହେଲେ 4 2 ଗଲେ 2, 2 by 2 is equal to 1। ବୁଝିହେଲା? ତାପରେ ସେମିତି ଠିକ୍ ସେମିତି ଯଦି ଆମେ ଏକ୍ସ ଜାଗାରେ 4 ନେବା, ତାହେଲେ ଏଇଠି ଆମେ ପୁଟ୍ କରିଦିଅ, ତାହେଲେ -4 plus 4 by 2, ତାହେଲେ କେତେ ହେଇଯିବ? 0। 0 ହେଇଗଲା। ବୁଝିପାରିଲ? ଯଦି ଏକ୍ସଟା 4 ନେବ, ୱାଇଟା ଆମର 0 ହେବ। କେମିତି ସମାଧାନ ହେବ ଜାଣିପାରିଲ ତ? ତାପରେ ନେକ୍ସଟ ଯିବା ଭି ପ୍ରଶ୍ନ। ଭିର ପ୍ରଶ୍ନ କ'ଣ ଦେଲା? X minus 2y minus 4 is equal to 0। ଠିକ୍ ସେମିତି ଆମେ ୱାଇ କି ନେବା, minus 2y is equal to minus x plus 4। ତାହେଲେ ଏଇଠି ଆମର କ'ଣ ହେବ ନା 2y ଯଦି ମାଇନସ୍ଟା ଆମେ -2y ଯଦି ମାଇନସ୍ଟା ଆମେ ଏଇଥିରୁ କମନ୍ ନେଇଯିବା, ତାହେଲେ ଏଇଠି ଆମର କ'ଣ ହେଇଯିବ? ଏକ୍ସ ମାଇନସ୍ 4, ଏହା ହେବ କି ନାହିଁ? ତାହେଲେ ମାଇନସ୍ ମାଇନସ୍ ଦୁଇ ଉଭୟ ପାର୍ଶ୍ୱରୁ କ୍ୟାନସେଲ୍ ହେଇଗଲା, ତାହେଲେ ହେଇଯିବ କେତେ? 2y by x minus 4। ତାହେଲେ y is equal to x minus 4 by 2, ଏତିକି ନା ନାହିଁ? ତାହେଲେ ଆକୁ ଆମେ ବାହାର କରିବା ସେମିତି ଏକ୍ସ ୱାଇ। ଯଦି ଆମେ ଏଇଠି କ'ଣ କରିବା ନା ଏକ୍ସକୁ ଯଦି ଆମେ କ'ଣ ନେବା ନା 0 ନେବା, ତାହେଲେ ୱାଇଟା କେତେ ହେବ? -2 ବାହାରିବ। କେମିତି ଦେଖ, ଯଦି ଏକ୍ସ ଜାଗାରେ ତୁମେ 0 ନେବ, 0 minus 4 by 2 ହେଇଯିବ, ତାହେଲେ -4 ବାଇ 2 ଏତେ କ'ଣ ହେବ? -2। ବୁଝିପାରୁଛ କି ନାହିଁ? ଠିକ୍ ସେମିତି ଯଦି ଆମେ ଏକ୍ସ ଜାଗାରେ ଆମେ କ'ଣ କରିବା? 0 ନେଇଯିବା, ତାହେଲେ ଏତିକି ହେଲା। ଯଦି ଏକ୍ସ ଜାଗାରେ ଆମେ 2 ନେବା, ତାହେଲେ କେତେ ହେଇଯିବ? 2 minus 4, 2 minus 4 by 2, ତାହେଲେ କେତେ ହେଇଯିବ? -2 by 2 is equal to -1। ବୁଝିହେଲା? ତାହେଲେ ଏକ୍ସ ଜାଗାରେ ଯଦି ଆମେ 4 ନେବା, ହେଲା, ତାହେଲେ କେତେ ହେଇଯିବ? 4 ମାଇନସ୍ 4 ବାଇ 2, ତାହେଲେ କେତେ ହେଇଯିବ? 0। ବୁଝିପାରିଲ? ତାହେଲେ ଏଇଟା ତୁମେ ଲେଖିପାରିବ। ତାପରେ ନେକ୍ସଟ ହେଲା ଭି ଆଇ। ଭି ଆଇର ପ୍ରଶ୍ନ ଦେଲା 2x minus y plus 4 is equal to 0। ତାହେଲେ ଆକୁ ଆମେ କ'ଣ କରିବା? 2 ଏକ୍ସକୁ ବାମ ପାର୍ଶ୍ୱରେ ରଖିବା। ତାହେଲେ ଏପଟରେ କ'ଣ ହେଇଯିବ? ୱାଇ ମାଇନସ୍ 4। ତାହେଲେ x is equal to y minus 4 by 2। ତାହେଲେ ୟାକୁ ସେମିତି ଆମେ ବାହାର କରିବା, ଏକ୍ସ ୱାଇ। ତାହେଲେ ଆମେ ଏଇଠି କ'ଣ କରିବା ନା ୱାଇ ଜାଗାରେ ଯଦି ଆମେ 0 ପୁଟ୍ କରିବା, କ'ଣ ପୁଟ୍ କରିବା? 0। ତାହେଲେ 0 ମାଇନସ୍ 4 ବାଇ 2 କେତେ ହେବ? -2। ତାହେଲେ ଏକ୍ସଟା ଆମର କ'ଣ ବାହାରିବ? -2 ବାହାରିବ। ଯଦି ଆମେ କ'ଣ କରିବା ନା ୱାଇ ଜାଗାରେ 2 ପୁଟ୍ କରିବା, 2 ହେଲା, ତାହେଲେ କ'ଣ ହେଇଯିବ? ଏଇଟା ଆମର 0 ହେଲା, 0, ଏଇଟା ହେଲା 2। ଯଦି ଆମେ 2 ପୁଟ୍ କରିବା, ତାହେଲେ 2 ମାଇନସ୍ 4 ବାଇ 2 କେତେ ହେଇଯିବ? -2 by 2 is equal to -1। କେତେ ହେଇଯିବ? -1। ଯଦି ଆମେ ୱାଇ ଜାଗାରେ 4 ପୁଟ୍ କରିବା, ତାହେଲେ କେତେ ହେଇଯିବ? 4 minus 4 by 2 is equal to 0। କେତେ ହେଲା ଆନ୍ସର୍? 0। ବୁଝିହେଲା? ତାହେଲେ ଏଇ ଅନୁସାରେ ତୁମେ ବାହାର କରିବ। ତାପରେ ନେକ୍ସଟ ଦେଖ, ଇଏ ଥିଲା 3 ନମ୍ବର। ନେକ୍ସଟ ଦେଖ, ଦେଲା 4 ନମ୍ବର। 4 ନମ୍ବର କ'ଣ ପ୍ରଶ୍ନ ଦେଲା? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ସଂକ୍ଷେପ ଉତ୍ତର ତାର ବାହାର କରିବା ପାଇଁ କହିଛି। ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ତାହେଲେ ଏଠି ଆମର ପ୍ରଥମେ ପ୍ରଶ୍ନ କ'ଣ ଦେଲା କି kx plus my plus 4 is equal to 0 ଏବଂ 2x plus y plus 1 is equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ is two M କେତେ ହେବ? ଦେଖ ପିଲାମାନେ, ତ ଏଇଠି ମୁଁ କ'ଣ କହିଛି କି ଏଇ ଦୁଇଟା ସାରା ଆମର ଅସଙ୍ଗତ ଯଦି ହେବ, ତାହେଲେ ଆମର କେ is two M, ମାନେ କେ ଅନୁପାତ ଏମ୍ ଏ ଆମର କେତେ ହେବ? ହେଲା, ସମୀକରଣ ଦ୍ୱୟ ଦେଇଛି, ସମସ୍ତେ ଲେଖିପାରିବ କି a1, b1, c1 କେଉଁଟା କେଉଁଟା। ଏ ୱାନ୍ ଏଇଠି ଆମର କେଉଁଟା ହେବ? ଦେଖ, ୟାର ସମାଧାନ ଯଦି ମୁଁ ସ୍କ୍ରିନ୍ ଉପରେ କରିବି ପିଲାମାନେ, ଟିକେ ଗୋଳିଆ ମୋଳିଆ ହେବ। ତ ସେଥିପାଇଁ ଡାଇରେକ୍ଟଲି ମୁଁ ତାର ଆନ୍ସର୍ ତୁମମାନଙ୍କୁ ଦେଖାଉଛି, ସେଇଠି ତୁମକୁ ମୁଁ ବୁଝେଇଦେବି। ଦେଖ, ଏଇଟା ଆମର ପ୍ରଶ୍ନ ଦେଇଛି, କେ ଅନୁପାତ ଏମ୍ ଏ କେତେ ହେବ ବୋଲି ପଚାରିଛି। ତ ପ୍ରଥମେ ତୁମେ କ'ଣ କରିବ? ସମୀକରଣ ଦ୍ୱୟକୁ ଲେଖିଦେଲ। ତାପରେ କ'ଣ କରିବ? ଏ ୱାନ୍। ଏ ୱାନ୍ ମାନେ କ'ଣ? ମୁଁ କହିଥିଲି କେର ସାଥିରେ ଯିଏ ଥିବ, ସରି, ଏକ୍ସର ସାଥିରେ ଯିଏ ଥିବ, କେ ଅଛି, ତାହେଲେ ଏ ୱାନ୍ଟା ହେଲା କେ। ବି ୱାନ୍ କ'ଣ ହେବ? ୱାଇର ସାଥିରେ ଯିଏ ଥିବ, ଏମ୍ ଏ। ସି ୱାନ୍ଟା କେତେ? 4। ଏ ଟୁଟା ସେମିତି କେତେ? 2। ବି ୱାନ୍, ବି ଟୁଟା କେତେ? 1। ଏବଂ ସି ଟୁଟା ହେଲା 1। ତାହେଲେ ୟାକୁ ଆମେ କ'ଣ କରିବା? ଆମକୁ କହିଛି କି ସମୀକରଣ ଦ୍ୱୟ ଅସଙ୍ଗତ। ତ ଅସଙ୍ଗତ ପାଇଁ ଆମର କ'ଣ ଥିଲା ସୂତ୍ର? A1 by a2 is equal to b1 by b2 not equal to c1 by c2 ହେବା ଦରକାର ହେଲା। ତ ସେଇ ଅନୁସାରେ ଆମେ ଏଇଟାକୁ ଲେଖିଦେଲେ। ଲେଖିଦେଇ ସାରିଲା ପରେ ଆମେ ତାକୁ ଭ୍ୟାଲୁ ତାକୁ ପୁଟ୍ କରିଦେବା। ମାନେ ଏ ୱାନ୍ ଜାଗାରେ କେ, ଏ ଟୁ ଜାଗାରେ 2, ବି ୱାନ୍ ଜାଗାରେ ଏମ୍, ବି ଟୁ ଜାଗାରେ 1 ଏବଂ ସି ୱାନ୍ ଜାଗାରେ 4 ଏବଂ ସି ଟୁ ଜାଗାରେ 1। ତାହେଲେ ଆକୁ ଆମେ ପୁଟ୍ କରିଦେଇ ସାରିଲା ପରେ ତାପରେ ଆମେ କ'ଣ କରିବା? କେ ବାହାର କରିବା। ତ କେ ଆମର କେଉଁଠି ଅଛି? ଏଇଟା ଅଛି। ଆମେ ୟା ସହିତ ୟାକୁ ତୁଳନା କରିପାରିବା, ସରି, ୟା ସହିତ ଆମେ କ'ଣ କରିବା? ୟାକୁ ତୁମେ ମାନେ ପିଲାମାନେ ବଜ୍ର ଗୁଣନ କରିଦେଇପାରିବ। ହେଲା, ମାନେ ବଜ୍ର ଗୁଣନ କରିଦେଲେ ଏଠି ଆମର କ'ଣ ହେବ ନା k is equal to 2m। ଏତିକି ହେବ ନା କି? ଦେଖ, ବଜ୍ର ଗୁଣନ କରିଦେଲେ କେତେ ହେଇଯିବ ନା k is equal to 2m ହେଇଯିବ। କିନ୍ତୁ ଏଇଠି ଆମେ କ'ଣ କରିବା? ଏମ୍ଟା ଯଦି ଏଇଠି ତୁ ଦୁଇ ସହିତ କ'ଣ ହେଇଛି? ଗୁଣନ ହେଇକି ଅଛି। ତାହେଲେ ୟାକୁ ଆମେ ଯଦି ଏପଟକୁ ବାମ ପାର୍ଶ୍ୱକୁ ନେଇ ଆସିବା, ତାହେଲେ କ'ଣ ହେବ? ହରଣ ହେଇଯିବ। ତାମାନେ k by m is equal to ଆମର କ'ଣ ହେଇଗଲା? 2 ହେଇଗଲା। 2 ବାଇ 1 ଆମେ କହିପାରିବା ନା ନାହିଁ? କିଛି ଭୁଲ ହେବ କି? ହେବନି। ତାହେଲେ ଦେଖ, ତାହେଲେ ଏଇଠୁ ଆମେ କ'ଣ ପାଇଲେ? କେ ବାଇ ଏମ୍ର ଅର୍ଥ କ'ଣ? କେ ଅନୁପାତ ଏମ୍। ତାହେଲେ 2 ବାଇ 1ର ଅର୍ଥ କ'ଣ? 2 ଅନୁପାତ 1। ତାହେଲେ k is to m is equal to 2 ଅନୁପାତ 1 ବାହାରିଲା। କେମିତି ବାହାରିଲା ଜାଣିପାରିଲ ତ? ଏଠି ସେ ଡାଇରେକ୍ଟଲି ଲେଖିଦେଇଛି, ମୁଁ ତୁମକୁ ଏଇଠି ଡେସ୍କ୍ରାଇବ୍ କରିକି ବୁଝେଇଲି। ବୁଝିହେଲା? ଦେଖ, ନେକ୍ସଟ ଦେଖ, ସେକେଣ୍ଡ ଆଇରେ ଦେଲା ଆମକୁ 2x plus 3 minus 5 is equal to 0, 7x minus 6y minus 1 is equal to 0 ସମୀକରଣ ସମାଧାନ 1 ଏବଂ ବିଟା ହେଲେ ବିଟାର ମୂଲ୍ୟ କେତେ ହେବ? ଦେଖ, 1 ଆଉ ବିଟା ୟାର ସମୀକରଣ ଦ୍ୱାରା ସମାଧାନ ବୋଲି କହିଛି।
କିନ୍ତୁ ବିଟାଟା କେତେ ବୋଲି ଆମକୁ ପଚାରିଛି। ତାହେଲେ ଆମେ ଏଇଠି କେମିତି ବାହାର କରିବା? ଦେଖ, ସମୀକରଣ ଆମକୁ କ'ଣ ଦେଇଛି? 2x plus 3y minus 5 is equal to 0। ତାମାନେ ଏକ୍ସଟା ହେଉଛି 1 ଏବଂ ମାନେ ଏ 1 ହେଲା, ଏ 1ଟା ହେଲା 1 ଏବଂ ଏ 2ଟା ହେଉଛି ବିଟା। ତାହେଲେ ଆମେ ସେଇ ଅନୁସାରେ ପୁଟ୍ କରିଦେବା। ତ ଏଇଠି ଦେଲା ସମୀକରଣ ସମାଧାନ ଯଦି 1 ଏବଂ ବିଟା ହେଲା, ତାହେଲେ 2x ସେ ଏଇ ସମୀକରଣଟାରେ ପୁଟ୍ କରିଛି ଦେଖ। ତାହେଲେ 2x, X ଜାଗାରେ 1 ପକାଇଦେଲା, 2 ଇଣ୍ଟୁ 1 ଏବଂ ପ୍ଲସ୍ 3 ୱାଇ, ୱାଇ ଜାଗାରେ ବିଟା ପକାଇଦେଲା, 3 beta minus 5 is equal to 0। ତାହେଲେ ଏଇଟାକୁ ଆମେ ଯଦି ସମାଧାନ କରିବା, 2 ଇଣ୍ଟୁ 1 କେତେ ହେବ? 2। 3 ବିଟା ମାନେ 3 beta minus 5 minus 5 is equal to 0। ତାହେଲେ ଏଇଠି ଆମେ କ'ଣ କଲେ ନା 3 ବିଟା ଏବଂ 3 ଏଇ ଯେଉଁ 5 ମାଇନସ୍ 5, ଏଇଟା ଆମର କ'ଣ ହେଇଯିବ? 2 ମାଇନସ୍ 5 କେତେ ହେଇଯିବ? ମାଇନସ୍ 3। ତ ସେଥିପାଇଁ ଏଠି ଲେଖିଦେଇଛି direct 3 beta minus 3 is equal to 0। ତାହେଲେ ଏଇଠି ଆମେ କ'ଣ କରିବା? ବିଟାଟାକୁ ଯଦି କେବଳ ଆମେ ରଖିବା, ହେଲା। ୟା ପରେ ଆଉ ଗୋଟେ ଷ୍ଟେପ୍ ଏଇଠି ସେ ମିଷ୍ଟେକ୍ କରିଛି, ହେଲା, ସେଇଟା ମୁଁ ତୁମକୁ କହିଦେଉଛି ଯଦି ତୁମେ ନ ବୁଝିପାରୁଥିବ। 3 beta is equal to 3 ନା ନାହିଁ? ତାହେଲେ ବିଟା is equal to କ'ଣ ହେବ? 3 ବାଇ 3। ତ ସେଇଟା ଡାଇରେକ୍ଟ ଲେଖିଦେଇଛି beta is equal to 3 by 3। ତାହେଲେ 3 by 3 is equal to 1। ତାହେଲେ ବିଟା is equal to 1। ବୁଝିପାରିଲ ତ? ତାହେଲେ ବିଟାର ମୂଲ୍ୟ ଯଦି 1 ହେବ, ତାହେଲେ ସମୀକରଣ ଦ୍ୱୟ ସମାଧାନ 1 ବିଟା ହେବ। ବୁଝିହେଲା? ଏଇଟା ତାପରେ ଅତଏବ ତୁମେ ଲେଖିଦେବ। ବୁଝିହେଲା ତ? ତାପରେ ନେକ୍ସଟ ଦେଲା ଥାର୍ଡ଼, କହିଲା କି ଟିର କେଉଁ ମାନ ପାଇଁ ଏକ ଏକ ସମୀକରଣ 3x plus ty minus 6 is equal to 0 ଅନ୍ୟ ଏକ ସମାଧାନ ହେବ? ଠିକ୍ ସେମିତି ଆମେ ପୁଟ୍ କରିବା, ତାକୁ ପୁଟ୍ କରିଦେବା ସମୀକରଣଟାରେ, ପୁଟ୍ କରିଦେଇ ବାହାର କରିଦେବା। ତ ସମୀକରଣଟା ଦେଖ, ଏକ ଏକ ପକାଇଦେଲା। ପକାଇ ଦେଇକି ଏଇଠି ଆମର କ'ଣ ହେଲା? 3 into 1 plus t into 1 minus 6 is equal to 0। ତାହେଲେ 3 ଇଣ୍ଟୁ 1 ହେଇଯିବ 3, t into 1 ହେଇଯିବ to t minus 6 is equal to 0। ତାହେଲେ ଏଇଠି ଆମର କ'ଣ ହେଲା? Minus 6 plus 3 minus 3। ତାହେଲେ t minus 3 is equal to 0। ତାହେଲେ t is equal to 3। ତାହେଲେ ଏଇଠି ଆମର କ'ଣ ହେଲା? ଟିର ମୂଲ୍ୟ 3। ଅତଏବ ଲେଖିଦେବ। ତାପରେ ନେକ୍ସଟ ହେଲା ଆଇ ଭି। ପ୍ରଶ୍ନ ଦେଲା ଟିର କେଉଁ ମାନ ପାଇଁ। ଠିକ୍ ସେମିତି ଯେମିତି ପିଲାମାନେ ମୁଁ ତୁମକୁ ବୁଝେଇଲି ସେକେଣ୍ଡ I ଏବଂ ଥାର୍ଡ଼ I, ଠିକ୍ ସେମିତି I V ହେବ। ବୁଝିହେଲା ତ? ତୁମେମାନେ ଏଇଟାକୁ ତାକୁ ସେମିତି ପୁଟ୍ କରିଦେବ, 1 1 ହେଲା, ଏକ୍ସ ଜାଗାରେ 1, ୱାଇ ଜାଗାରେ 1 କୁ ପକେଇ ଦେଇକି ବାହାର କରିଦେବ। ଏଠି ସେମିତି ବାହାରିଲା କେତେ? 12 ବାହାରିଲା। ତାହେଲେ ଆନ୍ସର୍ ଆମର ହେଇଯିବ ଉତ୍ତର, ଅତଏବ ଲେଖିଦେବ। ତାପରେ ନେକ୍ସଟ ହେଲା ଭି, କହିଲେ ଟିର କେଉଁ ମାନ ପାଇଁ t x plus 2y is equal to 0 ଏବଂ 3x plus ty is equal to 0 ସହସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ। ଦେଖ, ଅସଂଖ୍ୟ ସମାଧାନ ପାଇଁ ଆମର ସୂତ୍ର କ'ଣ? A 1 by a 2 is equal to b 1 by b 2। ବୁଝିପାରୁଛ କି ନାହିଁ? ତ ସେଇ ଅନୁସାରେ ଆମେ ପକାଇଦେବା, ହେଲା। ତାହେଲେ ଦେଖ, ୟାକୁ ଆମେ ଲେଖିଦେଲେ ଅସଂଖ୍ୟ ସମାଧାନ ପାଇଁ ଆମର ଏଇଟା ଏ 1ଟା କେତେ? ଟି। ଏ 2ଟା କେତେ? 3। ତାହେଲେ ଏ ଟି ବାଇ 3 ପକାଇଦେଲେ। ବି 1 କେତେ? ବି 1 2, ବି 2ଟା କେତେ? ଟି। ତାହେଲେ 2 ବାଇ ଟି। ଆକୁ ଆମେ କ'ଣ କରିବା? ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କରିଦେଲେ କ'ଣ ହେବ? T into t, t square, 2 into 3 6। ତାହେଲେ ଟିର ସ୍କୋୟାର ଦେଇଛି ମାନେ କ'ଣ ହେବ? ତାହେଲେ ଟିଟା ବାହାର କରିବା ପାଇଁ ହେଲେ ଏପଟକୁ ଆଣିଲେ 6ର ରୁଟ୍ ଓଭର ହେଲା। 6ର ରୁଟ୍ ଓଭର ଯଦି ଆମେ ବାହାର କରିବା, ବାହାରିବନି? ବାହାରିବ କି? ତାହେଲେ ଏଇଟା ଆମର କ'ଣ ହେବ? ପ୍ଲସ୍ ରୁଟ୍ 6 ହେଇପାରିବ କିମ୍ବା ମାଇନସ୍ ରୁଟ୍ 6 ବି ହେଇପାରେ। ତାହେଲେ ସମୀକରଣ ଆମର ସେଇଟା ହେଇଗଲା। ଅତଏବ ଲେଖିଦେବ କି ଟିର ମାନ ପ୍ଲସ୍ ଅର୍ ମାଇନସ୍ ରୁଟ୍ 6 ପାଇଁ ସହ ସମୀକରଣ ଦ୍ୱାରା ଅସଂଖ୍ୟ ମାନ ସମ୍ଭବ। ତାପରେ ନେକ୍ସଟ ହେଲା ଭି I, କହିଲା କି ଦର୍ଶାଅ ଯେ ଏଇ ଯେଉଁ ସମୀକରଣ ଦୁଇଟା ସମାଧାନ ଅସମ୍ଭବ। ଆରେ, ଅସମ୍ଭବ ପାଇଁ ସୂତ୍ର କ'ଣ? ଅସମ୍ଭବ ପାଇଁ ସୂତ୍ର ହେଉଛି a 1 by a 2 is equal to b 1 by b 2 is not equal to c 1 by c 2। ଠିକ୍ ସେମିତି ଆକୁ ଆମେ ଲେଖିଦେଲେ, ମାନ ଲେଖିଦେଲେ। ମାନ ଲେଖିଦେଇ ସାରିଲା ପରେ a 1 by a 2 ବାହାର କରିବା। A 1 by a 2 ମାନେ କ'ଣ? 6 ବାଇ 2। ତାହେଲେ 6 by 2 is equal to 3। ବୁଝିହେଲା? B 1 by b 2 ମାନେ ମାଇନସ୍ 3 ମାଇନସ୍ 1, ତାହେଲେ କେତେ ହେଇଯିବ? ଖାଲି 3। ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା। 3 ଯଦି ଏ କରିବା ଆମର 3 3 ହେବ କି ନାହିଁ? ତାପରେ c 1 by c 2 10 by 9। ତାହେଲେ ଏଇଠି ଆମର କ'ଣ ହେଲା? ତୁମେ ନିଜେ ବି ଲକ୍ଷ୍ୟ କର, ଏଠି 3 ବାହାରିଲା, ଏଠି 3 ବାହାରିଲା, କିନ୍ତୁ ଏଠି 10 ବାଇ 9 ବାହାରୁଛି। ତାହେଲେ ଏଇଟା ଆମର not equal to ହେଲା କି ନାହିଁ? ତ ସେଥିପାଇଁ ଆମେ ଜାଣିଲେ କି ଏଇଟା ଆମର କ'ଣ ସମାଧାନ ଅସମ୍ଭବ ବୋଲି ଆମେ ଏଇଠି ପ୍ରୁଫ୍ କରିଦେଲେ। ଏଠି ଲାଷ୍ଟକୁ ତୁମେମାନେ ପିଲାମାନେ ପ୍ରମାଣିତ ବୋଲି ବି ଲେଖିପାରିବ, ହେଲା। ପ୍ରମାଣିତ ବୋଲି ଲେଖିପାରିବ, କାହିଁକିନା ଆମେ ଦର୍ଶାଇବା ପାଇଁ ଦେଇଛି। ତ ଏଠି ଆମେ ପ୍ରମାଣ କରିଦେଲେ, ଦର୍ଶାଇ ଦେଲେ। ତାପରେ ନେକ୍ସଟ ଦେଲା ଭି I. ପ୍ରଶ୍ନ ଦେଲା ଦର୍ଶାଅ ଯେ ଏଇ ଯେଉଁ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବ। ଆରେ, ସଙ୍ଗତ ସ୍ୱତନ୍ତ୍ର ପାଇଁ କ'ଣ ଥିଲା ଆମର ଯେଉଁଟାକି ବାହାରିବ a 1 by a 2 is not equal to b 1 by b 2। ତ ସେଇ ଅନୁସାରେ ଆମେ କ'ଣ କରିବା? ସମୀକରଣ ଦ୍ୱୟକୁ ପକାଇଦେଲେ। ପକାଇ ଦେଇ ସାରିଲା ପରେ ଏଠି ଆମର କେବଳ ପିଲାମାନେ ଏଠି କ'ଣ ଗୋଟେ ଚେଞ୍ଜେସ୍ କରାହେଇଛି ନା, ୟାକୁ ଆମକୁ ଏପଟକୁ ନିଆହେଇଛି। ଯେହେତୁ ଇକ୍ୱାଲ୍ ଟୁ 17 ଲେଖା ହେଇଛି, ତ ଆମେ ଯଦି ବାମ ପାର୍ଶ୍ୱକୁ ନେଇ ଆସିବା, ତାହେଲେ ସି ୱାନ୍ ବାହାରି ପଡ଼ିବ ନା। ତ ସେଥିପାଇଁ ସୁବିଧା ହେବା ପାଇଁ ଯଦି ସେପଟେ ବି ରଖିବା, ଆମର କିଛି ଅସୁବିଧା ନାହିଁ, କିନ୍ତୁ ଆମେ ଏଟାକୁ ମାଇନସ୍ରେ ଲେଖିବା। ତ ସେଥିପାଇଁ ତୁମେ କନଫ୍ୟୁଜ୍ ନ ହେବା ପାଇଁ ଏପଟକୁ ତୁମେ ନେଇ ଆସିବ ତାକୁ ବାମ ପାର୍ଶ୍ୱକୁ, ହେଲା। ମାନେ a 1 b 1 c 1 ଏମିତି ପୁରା ତାକୁ ସାଙ୍ଗରେ ଲେଖିବ, ହେଲା। ତ ସେଇ ଅନୁସାରେ ଏଠି ଆମର କେବଳ ଏପଟକୁ ନେଇ ଆସିଲେ ମାଇନସ୍ 17 ହେଇଗଲା ନା। ଏଇଟା ସେମିତି 14ଟା ଏପଟକୁ ପଳେଇ ଆସିଲେ ମାଇନସ୍ 14 ହେଇଗଲା। ତ a 1 b 1 c 1, a 2 b 2 c 2 ଲେଖିଦେଲ। ଲେଖିଦେଇ ସାରିଲା ପରେ a 1 by a 2 ବାହାର କରିବ, b 1 by b 2 ବାହାର କରିବ, c 1 by c 2 ବାହାର କଲ। ଦେଖିଦେବ କି a 1 by a 2 is not equal to c b 1 by b 2। ଖାଲି ଏତିକି ପିଲାମାନେ ବି ତୁମେ ଯଦି ବାହାର କରିଦେଲ, ଏଟା ବି ନ ବାହାର କଲେ କିଛି ବି ଆବଶ୍ୟକତା ନାହିଁ ଏଇଟା ବାହାର କରିବା, ହେଲା। ତୁମେ ଏଇଠି ବି ନିଜେ ଲକ୍ଷ୍ୟ କରିପାରୁଛ, 2 ବାଇ 5 ଏଠି ବାହାରିଲାଣି 5 ବିଭକ୍ତକ 3, ହେଲା। ତାହେଲେ 2 ବିଭକ୍ତକ 5 ଏବଂ 5 ବିଭକ୍ତକ 3 ଦୁଇଟା ସାରା ସମାନ କି? ସମାନ ନୁହେଁ। Not equal to already ବାହାରିଗଲାଣି। ତ c 1 by c 2 କିଛି ବାହାର କରିବା ଆବଶ୍ୟକ ନାହିଁ, ହେଲା। ତାହେଲେ ସମୀକରଣ ଦ୍ୱୟ ସଙ୍ଗତ ଏବଂ ସ୍ୱତନ୍ତ୍ର ବୋଲି ଲେଖିଦେବ। ତାପରେ ନେକ୍ସଟ ହେଲା ବି ଥାର୍ଡ଼ I ଦର୍ଶାଇବା ପାଇଁ ପୁଣି ଏଠି ବି ସେମିତି କହିଛି କି 3x minus 5y minus 10 is equal to 0 ଏବଂ 6x minus 10y, ଏଇ ଯେଉଁ ସମୀକରଣ ଦ୍ୱୟ ସମାଧାନ ଅସଂଖ୍ୟ ସମାଧାନ ରହିଛି। ଅସଂଖ୍ୟ ସମାଧାନ ପାଇଁ ସୂତ୍ର a 1 by a 2 is equal to b 1 by b 2 is equal to c 1 by c 2। ତିନିଟା ସାରା ଯଦି ସମାନ ବାହାରି ପାରିଲା, ତାହେଲେ ଆମେ ଜାଣିବା ଯେ ଏଇଟା ଅସଂଖ୍ୟ ସମାଧାନ। ତାହେଲେ ଠିକ୍ ସେମିତି ୟାକୁ ଏମିତି ବାହାର କରିଦେଲେ, ହେଲା। ବାହାର କରିଦେଲେ, ଏଇଟା ଖାଲି ଏପଟକୁ ନିଆହେଇଛି, ସେଥିପାଇଁ ଏଇଟା ଆଉ ଗୋଟେ ପ୍ରୋସେସ୍ କରାହେଲା। ତାହେଲେ ଆମେ ଆକୁ ପୁଟ୍ କରିଦେଲେ, ତାର ମାନକୁ ପୁଟ୍ କରିଦେଇକି ବାହାର କରିବା। ତାହେଲେ a 1 by a 2 କେତେ ହେବ? 3 ବାଇ 6। ତାହେଲେ ହେଇଯିବ 1 ବାଇ 2। ସେମିତି b 1 by b 2 ଯଦି ଆମେ ବାହାର କରିବା, ତାହେଲେ ବି ୱାନ୍ କେତେ? ବି ୱାନ୍ ହେଉଛି ମାଇନସ୍ 5 ବାଇ ବି ଟୁଟା ହେଉଛି ମାଇନସ୍ 10। ତାହେଲେ ଇଏ ବି ସେମିତି 1 ବାଇ 2। ସେମିତି c 1 by c 2 ବାହାର କର। ସି ୱାନ୍ ବାଇ କେତେ ହେବ? Minus 10 by c 2, c 2 ହେଲା ମାଇନସ୍ 20। ତାହେଲେ ଇଏ ବି ସେମିତି 1 ବାଇ 2 ହେଇଯିବ। ତାହେଲେ ତିନିଟା ସାରା ସମାନ ହେଉଛି କି ନାହିଁ? 1 by 2, 1 by 2, 1 by 2। ତାହେଲେ ଏଇଠୁ ଆମେ କ'ଣ ଜାଣିଲେ କି a 1 by a 2 is equal to b 1 by b 2 is equal to c 1 by c 2। ତାହେଲେ ଏଇଠୁ ଆମେ କ'ଣ ଜାଣିଲେ? ତାପରେ ଅତଏବ ଲେଖିଦେବ, ଅତଏବ ସହସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ। ବୁଝିହେଲା? ନେକ୍ସଟ ଦେଖ ପିଲାମାନେ କି 5 ନମ୍ବର ହେଲା। ତାହେଲେ 5 ନମ୍ବର କ'ଣ ଦେଇଛି? ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣର ସମାଧାନ କରିବା ପାଇଁ, ହେଲା। 6 ନମ୍ବର ସେମିତି ଲେଖଚିତ୍ର ସାହାଯ୍ୟରେ ବି ସମାଧାନ କରିବା ପାଇଁ କହିଛି। 7 ନମ୍ବର, 8 ନମ୍ବର, 9 ନମ୍ବର ଯେଉଁ ରହିଲା, ନେକ୍ସଟ ଭିଡ଼ିଓରେ ପିଲାମାନେ ତୁମମାନଙ୍କ ପାଖରେ ତୁମମାନଙ୍କୁ ମୁଁ 5 ନମ୍ବରରୁ 9 ନମ୍ବର ପୁରା ସମସ୍ତ ଆନ୍ସର୍ ଗୁଡ଼ାକ ମୁଁ ତୁମକୁ ଡିସ୍କସନ୍ କରିଦେବି ପାର୍ଟ 2 ଭିଡ଼ିଓରେ, ହେଲା। ଏଇଟା ଥିଲା ଆମର ପାର୍ଟ 1। ଯେହେତୁ ଭିଡ଼ିଓ ଅଲରେଡ଼ି ବହୁତ ଲଙ୍ଗ୍ ହେଇଗଲାଣି, ତ ସେଥିପାଇଁ ପାର୍ଟ 2ରେ ଆମେ ଡିସ୍କସନ୍ କରିବା 5 ନମ୍ବରରୁ ରେଷ୍ଟ ଯେତିକି ଆମର ଟୋଟାଲ୍ ନମ୍ବର ରହିଲା 9 ନମ୍ବର ପର୍ଯ୍ୟନ୍ତ। ବୁଝିହେଲା? ତ ଭିଡ଼ିଓକୁ ଏଇଠି ଆମେ ଏଣ୍ଡ କରିବା। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିଦେବ ଏବଂ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବନି। Thank you, bye bye.